ଆଜି ହେଉଛି ରଙ୍ଗର ପର୍ବ ହୋଲି। ପୁରଠୁ ପଲ୍ଲୀ ସବୁଠି ହୋଲି ପାଳନ କରାଯାଉଛି। କିନ୍ତୁ ଏହାରି ଭିତରେ ଗୋଟେ ଜିନିଷ ଆମେ ଦେଖିଲୁ କି ଯୋଉଠିକି ଲୋକମାନେ ରଙ୍ଗରେ ହୋଲି ଖେଳୁଛନ୍ତି, କିନ୍ତୁ ସେଠି ଫୁଲରେ ହୋଲି ଖେଳ ଚାଲିଛି। ଆପଣ ଦେଖିପାରୁଥିବେ ଫୁଲରେ ହୋଲି, ଅର୍ଥାତ୍ ଏଇଭଳି ଯୋଉ ଫୁଲ ଗୁଡିକ ରହିଛି ସେଇଗୁଡିକ ଯୋଉମାନେ ବି ଏଇଠି କୀର୍ତ୍ତନ କରୁଛନ୍ତି କିମ୍ବା ଯୋଉ ନାଚ ରହିଛି, ପାରମ୍ପରିକ ନୃତ୍ୟ ରହିଛି, ତାକୁ ମଧ୍ୟ କରୁଛନ୍ତି, ସେଇ ତାଙ୍କରି ଉପରେ ଫୁଲ ପଡୁଛି। ଦେଖିପାରୁଥିବେ କେହି ବି ଅବିର ପକେଇ ନାହାନ୍ତି, ରଙ୍ଗ ପକେଇ ନାହାନ୍ତି, କିଛି ବି କାହା ମୁଣ୍ଡରେ ହଉ କିମ୍ବା କାନରେ ହଉ କୌଣସି ଜାଗାରେ ଲାଗିନାହିଁ। କେବଳ ହୋଲିର ଯୋଉ ପରମ୍ପରା ରହିଛି ତାକୁ ପାଳନ କରିବା ପାଇଁ ଫୁଲ ପଡୁଛି। ଫୁଲ ସହିତ ହୋଲି, ଏହାର ଗୋଟେ ନୂତନ କନସେପ୍ଟ ଆପଣ ଦେଖୁଥିଲେ। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଟକରେ ଏଇ ଗୋଟିଏ ଆଶ୍ରମରେ ଏଇ ଯୋଉ ଫୁଲରେ ହୋଲି ଖେଳ ଦେଖିବାକୁ ମିଳିଛି, ଆମେ ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡାମ, କଣ କହିବେ ଆପଣ, ଫୁଲରେ ହୋଲି ଖେଳ ହଉଛି, କଣ ଏହାର ବିଶେଷତ୍ୱ ରହିଛି ପ୍ରକୃତରେ?
ଫୁଲର ହୋଲି ଆମେ କାହିଁକି ଖେଳୁଛେ ସେଟା ଆମକୁ ପ୍ରଥମେ ବୁଝିବା ଦରକାର। ଆଜିକା ଡେଟ୍ରେ ଯୋଉ ଅବିର ମିଳୁଛି ସେଟା ଅରିଜିନାଲ ନୁହେଁ, କେମିକାଲ ମିଶା। ଆମେ ଯୋଉ ଆଗରୁ ଯୋଉ ପିଚକାରୀ ଖେଳୁଥିଲେ ରାଧାକୃଷ୍ଣ ଜମାନାରୁ, ସେଟା କହୁଛି ଗୋଲାପ ଫୁଲ ତାକୁ ଭିଜେଇକି ତାର ରଙ୍ଗ ପ୍ରସ୍ତୁତ କରୁଥିଲେ, ସେଥିରେ ଖେଳୁଥିଲେ, ଯୋଉଟା କି ଆମ ଶରୀର ପ୍ରତି ଭଲ ଥିଲା କିନ୍ତୁ ଖରାପ ନଥିଲା। ଏବେର ଯୋଉ ଅବିର ସେଟା ଆମ ପାଇଁ ଖରାପ କରୁଛି। ସେଥିପାଇଁ ଆମର ହଉଛି ଆମେ ନିଆରା ଢଙ୍ଗରେ ସେଥିପାଇଁ ଏଇଟା କରୁଛୁ ଯେ ଫୁଲରେ ଆମେ ହୋଲିଟା ଖେଳିବୁ। ଆମେ ଯଦିଓ ରସ ବାହାର କରି ଏଠି ପିଚକାରୀ ମାରି ପାରୁନେ, କିନ୍ତୁ ସେଇ ଫୁଲଟାରେ ଖେଳୁଛେ, କିନ୍ତୁ ଆମ ଦେହରେ କିଛି, ଆମେ ଶରୀରରେ କିଛି କ୍ଷତି କରୁନି।
କେତେ ବର୍ଷ ହେଲା ଆପଣ ଖେଳି?
ମୁଁ 15 ବର୍ଷ ହେଲା ଆସୁଛି ଏଠି।
ଫୁଲରେ? ଆଚ୍ଛା। ଆଉ କଣ କହିବେ ଯୋଉମାନେ ଲୋକ ଆଜି ରଙ୍ଗର ହୋଲି ଖେଳୁଛନ୍ତି?
ଖେଳନ୍ତୁ, ଆନନ୍ଦ ହଉଛି, ଉତ୍ସବ ହଉଛି ଆମର ସଂସ୍କୃତି, ଆମର ପରମ୍ପରା। ଖେଳିବାର କିଛି ମନା ନାହିଁ, କିନ୍ତୁ ଖେଳିବା ଭିତରେ ଯୋଉ ଉଶୃଙ୍ଖଳତା, ଜୀବନ ଗୋଟେ ଶୃଙ୍ଖଳାରେ ଆମେ ନବା, ଯୋଉ ଉଶୃଙ୍ଖଳତା କରୁଛନ୍ତି ସେଇଟା ଆଟଲିଷ୍ଟ ନ ହଉ।
ଶୁଣୁଥିଲେ ପ୍ରତିକ୍ରିୟା, ଯାହା ଜଣେ କହୁଥିଲେ କି ଆଗରୁ ଯୋଉ ହୋଲି ଖେଳ ଚାଲିଥିଲା ତାହା କୋଉଠି ନା କୋଉଠି ଗୋଲାପ ଫୁଲକୁ ଭିଜେଇ ସେଥିରୁ ଯୋଉ ରଙ୍ଗ ବାହାରୁଥିଲା ସେଇଥିରେ ହୋଲି ଖେଳୁଥିଲେ, କିନ୍ତୁ ଏବେ ଯୋଉ ହୋଲି ଖେଳ ହଉଛି ତାହା ହେଉଛି କେମିକାଲ ଯୁକ୍ତ ରଙ୍ଗ, ଯୋଉଥିପାଇଁ କି ଅନେକ ରୋଗ ହଉଛି। ସାଧାରଣତଃ ଛୁଆଙ୍କ କଥା କୁହନ୍ତୁ କିମ୍ବା ବୟସ୍କ ଲୋକମାନଙ୍କ କଥା କୁହନ୍ତୁ, ଏମାନେ କୋଉଠି ନା କୋଉଠି ହୋଲି ଖେଳିବାର ପ୍ରବନ୍ଧ ସୃଷ୍ଟି ହଉଛି। ତେଣୁକରି ଏ ଯୋଉ ଲୋକମାନେ ରହିଛନ୍ତି ବା ଯୋଉ କମ୍ୟୁନିଟି ରହିଛି, ଯୋଉ ପ୍ରୟାସ କରିଛି, ତାହା ବି କୋଉଠି ନା କୋଉଠି ସ୍ୱାଗତ ଯୋଗ୍ୟ ଏବଂ ଆଗାମୀ ଭବିଷ୍ୟତରେ ଲୋକମାନେ ମଧ୍ୟ ଏହାକୁ ଗ୍ରହଣ କରିବେ ବୋଲି ଆମେ ଆଶା ରଖୁଛୁ। କଟକରୁ ଆରିଷ କୁମାର ମହାପାତ୍ର ରିପୋର୍ଟ, ଖବର ଓଡ଼ିଶା।